ଦିଗ୍ବିଜୟ, ପିଇନିଅ ନା ପ୍ଲିଜ୍, ମନା କରନି ପ୍ଲିଜ୍। ଦେଖ ଦିଗ୍ବିଜୟ, ତମେ ଏ ହ୍ୱିସ୍କି ପିଇଲେ ନା ତମ ଶୋଷ ମରିଯିବ, ଆଉ ମୁଁ ତମକୁ ପାଇଲେ ମୋ ଶୋଷ ମରିଯିବ। ପ୍ଲିଜ୍ ପିଇନିଅ, ପ୍ଲିଜ୍ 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 ଦିଗ୍ବିଜୟ।
ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି, ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର, ସପନ ଭରା ଜୀବନେ ମୋର, ରାତି ଆଉ କେତେ ବାକି। ଝୁମି ଝୁମି ଆସେ ଆଖି।
ଦିନେ ମୋ ଛାତି ଉପରେ ଚଢ଼ିକି ମୋ ପୁତୁରାକୁ ବାହା ହେଇକି ସେ ଘରକୁ ଆସିଥିଲା। ଆଜି ବି ଠିକ ସେ ସେଇଆ କଲା। ସେ ଝିଅ ମତେ ପାଶିରେ ବି ପଚାରିବ ନାହିଁ।
ପଚାରିବନି କଣ? ୟା 14 ପୁରୁଷ ଆପଣଙ୍କ କଥାରେ ଉଠବସ ହେବା ପାଇଁ ବାଧ୍ୟ। ଯିଏ ଆପଣଙ୍କ କଥାକୁ ମାନେନି, ଯିଏ ଆପଣଙ୍କ କଥାକୁ ଅପମାନ କରିଛି, ମୁଁ ତାକୁ ସିଧା ଆପଣଙ୍କ ପାଖକୁ ନେଇ ଆସିଛି।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର କିଛି ଅର୍ଜେଣ୍ଟ କାମ ଅଛି।
କାମ? ତୋର ପୁଣି ଅର୍ଜେଣ୍ଟ କାମ? ତୋ କାମ କ'ଣ ସେଇଟା ମୁଁ ଭଲ ଭାବରେ ଜାଣିଛି ଅପରାଜିତା। ଅସଲ କଥା, ମୋ ଫର୍ମୁଲା ଅନୁସାରେ ମୋହିନୀ ଆଉ ଦିଗ୍ବିଜୟ ଏବେ ନିଶାରେ ଚୁର ହେଇ ଗୋଟିଏ ରୁମ୍ରେ, ପୁଣି ନିବୁଜ କୋଠରୀରେ। ଆଉ ତୁ ଚାହୁଁନା ସେମାନେ ଭୁଲ କରନ୍ତୁ, କିନ୍ତୁ ମୁଁ ଚାହେଁ ସେମାନେ ଭୁଲ କରନ୍ତୁ। ଥରେ ଇଚ୍ଛାରେ ହଉ କି ଅନିଚ୍ଛାରେ, ପୁରୁଷ ଗୋଟିଏ ଦେହକୁ ଭୋଗ କରିବ ମାନେ ସେ ଦେହକୁ ଭଲ ପାଇବା ପାଇଁ ବାଧ୍ୟ ହବ। ଆଉ ତାପରେ ମୋହିନୀ ଇନ୍, ତୁ ଆଉଟ୍। ଭାଇ, ତାକୁ ଟିକେ ପଚାରିଲେ ତା ଅର୍ଜେଣ୍ଟ କାମଟା କ'ଣ ଟିକେ ପଚାରନ୍ତୁ।
ଦେଖନ୍ତୁ, ଆପଣମାନେ ମୋର ସମୟ ନଷ୍ଟ କରୁଛନ୍ତି। ମୋ ପାଇଁ ଏବେ ପ୍ରତିଟି ସେକେଣ୍ଡ ମୂଲ୍ୟବାନ। ମୋତେ ଯିବାକୁ ଦିଅନ୍ତୁ।
ଭାଇ, ଦେଖିଲେ ତ? ଦେଖିଲେ?
ଦିଗ୍ବିଜୟ, ତମେ ମୋ ମୁଣ୍ଡ ରକ୍ତ ଝରାଇଲ ବୋଲି ମୁଁ ଜମାରୁ ମନ ଖରାପ କରିନି ଦିଗ୍ବିଜୟ, କିନ୍ତୁ ମୁଁ ଚାହେଁ ମୋର ଗୋଟିଏ ଏମ୍ ଯେ ମୁଁ ତମ ରକ୍ତ ସାଙ୍ଗରେ ଆଜି ମୋ ରକ୍ତ ମିଶି ଯାଉ Digvijay. Please Digvijay, Digvijay, please, please, please Digvijay, Digvijay. ଦେଖ, ଏମିତି ସୁଯୋଗ କାଲିକି ଆଉ ଆସିବନି ଦିଗ୍ବିଜୟ। ଦେଖ, ତମେ ବି ଦିନେ ରିଏଲାଇଜ୍ କରିବ ଯେ ତମ ପାଖରେ ଗୋଟେ ସୁନ୍ଦର ବେଡ୍ ଥିଲା, ଗୋଟେ କଲରଫୁଲ ବେଡରୁମ୍ ଥିଲା, ଆଉ ମୋ ଭଳି ଗୋଟେ ସୁନ୍ଦର ଗର୍ଲଫ୍ରେଣ୍ଡ ବି ତମ ପାଖରେ ଥିଲା। ଅଥଚ ତମେ କିଛି ବି କରିପାରିଲନି। Please, please Digvijay, please.
Mohini, ମୁଁ ପ୍ରେମରେ ବିଶ୍ୱାସ କରେ, ଏ ମସ୍ତିରେ ନୁହେଁ।
But I like it, Digvijay. Digvijay.
Mohini, please ଛାଡ଼।
Please, Digvijay.
Mohini, ଛାଡ଼ କହୁଛି।
Please, please, Digvijay, please. I love you, Digvijay. I love you so much, Digvijay.
Mohini, ଛାଡ଼ ମତେ।
Please, Digvijay. Please, Digvijay, Digvijay, please, Digvijay.
Mohini, ଛାଡ଼ କହୁଛି।
ଦିଗ୍ବିଜୟ, ଦିଗ୍ବିଜୟ, କବାଟ ଖୋଲ ଦିଗ୍ବିଜୟ, ଦିଗ୍ବିଜୟ।
ମୋହିନୀ, ଛାଡ଼ କହୁଛି।
ନାଇଁ ନାଇଁ ଦିଗ୍ବିଜୟ, ଦିଗ୍ବିଜୟ।
ତମେ ଠିକ ଅଛ ତ ଦିଗ୍ବିଜୟ?
ନାଇଁ ନାଇଁ Digvijay, please.
Mohini, please ଛାଡ଼।
Please listen to me, Digvijay. ନାଇଁ Digvijay, please.
Mohini, please ଛାଡ଼।
Please listen to me, Digvijay. Digvijay, I love you. I love you very much, Digvijay. Digvijay, please. Digvijay, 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 please Digvijay, ମତେ ଛାଡ଼ି କୁଆଡ଼େ ବି ଯାଅନି ପ୍ଲିଜ୍। ଦେଖ, ଡୋର୍ ସେପଟେ ଅପରାଜିତା ଆଉ ଡୋର୍ ଏପଟେ ମୁଁ। ଆଜି ତମକୁ ହିଁ ଡିସାଇଡ୍ କରିବାକୁ ପଡ଼ିବ ଦିଗ୍ବିଜୟ, ତମେ ଏବେ କାହାର ହବ। ପ୍ଲିଜ୍ ଦିଗ୍ବିଜୟ, ଦେଖ, ତମେ ଦିଟା ନାଁରେ ଗୋଡ଼ ରଖିବା ଛାଡ଼ ଦିଗ୍ବିଜୟ। ଶୁଣ ଶୁଣ, ପ୍ଲିଜ୍ ଶୁଣ। ଏ ମୋହିନୀ କେବଳ ଆଉ କେବଳ ତମର। ତାର ଏ ରୂପ, ତାର ସୌନ୍ଦର୍ଯ୍ୟ, ସବୁ କିଛି କେବଳ ଆଉ କେବଳ ତମର ଦିଗ୍ବିଜୟ। ଦିଗ୍ବିଜୟ,
ବାଧ୍ୟ କରନି ପ୍ଲିଜ।
ଦିଗ୍ବିଜୟ, ଯଦି ତମେ ମତେ ଭଲ ପାଇବା ଦେଇପାରିବ ତାହେଲେ ମୁଁ ଛାଡ଼ିବାର ଅସୁବିଧା କୋଉଠି?
ମୋହିନୀ।
Please, please Digvijay, Digvijay, Digvijay.
Mohini.
Listen to me, Digvijay, please, please Digvijay.
Mohini, please.
Digvijay.
Digvijay ଭାଇ, କବାଟ ଖୋଲ ଭାଇ, ଭାଇ।
ଦିଗ୍ବିଜୟ, ଦିଗ୍ବିଜୟ। ସରି।
ଦିଗ୍ବିଜୟ, ଏ ଘରେ ଏସବୁ କ'ଣ ଚାଲିଛି? କ'ଣ ଚାଲିଛି?
ପିସା, କାହାକୁ ପଚାରୁଛନ୍ତି ଆପଣ? ଆପଣଙ୍କ ପୁତ୍ର ତ ଏବେ ତାଙ୍କ ହିତାହିତ ଜ୍ଞାନ ଭୁଲି ସାରିଛନ୍ତି। ଆଉ ବାକି ରହିଲା ଏ ନଟଙ୍କି ବାଲି। ମୁଁ ଭଲ ଭାବେ ଜାଣିଥିଲି ଏ ନଟଙ୍କି ବାଲି କେବେ ବି ଡୋର ଖୋଲିବନି। ସେଥିପାଇଁ ତ ମୁଁ ତମମାନଙ୍କୁ ଡାକି ଆଣିଲି। ଭାଗ୍ୟ ଭଲ ତମମାନେ ଆସି ଠିକ୍ ଟାଇମରେ ପହଞ୍ଚିଗଲ।
ଆସିନଥାନ୍ତୁ କେମିତି? ଅପରାଜିତା ମା ଡାକିବେ, ଆମେ ଆସିବୁନି? ଏ ଡାହାଣୀ ତମ ସିନ୍ଦୁର ଉପରେ ଭାଗ ବସେଇଛି ମାନେ କହିବ ଯଦି ଏଇନା ତାକୁ ନମ ଦେଇଦେବି।
କଣଟା କରିବୁ ବେ ତୁ ଚାକର? ହଁ, କଣଟା କରିବୁ ମୁଁ ଶୁଣେ? ପାଦ ତଳର ପା ପୋଛ ତୁ, ମୁଣ୍ଡର ମୁକୁଟ ହବାକୁ ଚେଷ୍ଟା କରନି। କଣ କହୁଥିଲୁ?
ତୋ ଅପରାଜିତା ମା ସିନ୍ଦୁରରେ ମୋ ମୋହିନୀ ଭାଉଜ ଭାଗ ବସେଇଛି? ଆରେ ନା, ବରଂ ତୋ ଅପରାଜିତା ମା ଆମ ଘର ଲୋକଙ୍କୁ ବ୍ଲାକମେଲ କରି ଜବରଦସ୍ତ ଘରର ବୋହୂ ହବାକୁ ଚାହୁଁଛି। ଗୋଟେ ଗାଉଁଲି ଫାଲତୁ ଝିଅ ହେଇ ଜବରଦସ୍ତ ମୋ ହ୍ୟାଣ୍ଡସମ୍ ଭାଇକୁ ଫସାଇବାକୁ ଚାହୁଁଛି।
ତୁ ଚୁପ୍ କର। କଣ କହିବାକୁ ଚାହୁଁଛୁ ତୁ? ତୁ ଏଇ ମୋହିନୀକୁ ସପୋର୍ଟ କରୁଛୁ?
ମୋହିନୀ ନୁହଁ, ମୋହିନୀ ଭାଉଜ ବୋଲି କହ। କାହିଁକି ନା ତୁ ଯାହାକୁ ଭାଉଜ ବୋଲି ମାନୁଛୁ ନା, ମୁଁ ତାକୁ କେବେ ଭାଉଜ ବୋଲି ସ୍ୱୀକାର କରିଛି ନା କରୁଛି ନା ଭବିଷ୍ୟତରେ କେବେ କରିବି।
ଇଲୋ ମାଲୋ, ମୁଁ ତ ଦେଖୁଛି ୟା ଭିତରେ ଆମ ଘରେ ମୋହିନୀର ଖାତିରି ଫୁଲ ବଢିଗଲାଣି। ମତେ ଲାଗୁଛି ମୋହିନୀକୁ ଏମିତି କିଛି କରିବାର ବୁଦ୍ଧି କେବଳ ଆଳିଅପା ହିଁ ଦେଇଥିବ।
ଏ ଘରେ ସମସ୍ତେ ମନେ ରଖ, ଯିଏ ବି ମୋହିନୀ ଭାଉଜଙ୍କୁ ବିରୋଧ କରିବ ସେ ଘରେ ମୋର ଶତ୍ରୁ ହବ।
କାୟା, ତମ କଥା ସରିଲା କି? ଏବେ ମୁଁ ସବୁ ଘର ଲୋକଙ୍କୁ ଗୋଟେ କଥା କହି ରଖୁଛି, ମୁଁ ମୋ ରୁମ୍ରେ ଯାହା ବି କରେ ସେଥିରେ ଆପଣମାନଙ୍କର ଏତେ ମୁଣ୍ଡ ବିନ୍ଧା କ'ଣ ପାଇଁ? ହଁ, ମୋ ବେଡରୁମ୍, ମୋ ବେଡ୍, ମୋ ଲଭର, ଅଭଦ୍ରଙ୍କ ଭଳି ମୋ ରୁମ୍ ଭିତରୁ ପଶିବାକୁ ତମମାନଙ୍କୁ ସାହସ ଦେଲା କିଏ?
ଆଚ୍ଛା।
କଣ କହିଲୁ? ତୋ ଘର? ତୋ ବାପା କଣ ମୂଲିଆ ହେଇ ଏ ଘର ପାଇଁ ଇଟା ସିମେଣ୍ଟ ବୁହାଇଥିଲେ?
ଏ, ମତେ ଈର୍ଷା କରି ମୋ ଉପରେ ହାତ ଉଠଉଛୁ ନା? ହଁ, କାହିଁକି ନା ତୋ ଜୀବନରେ ଦିଗ୍ବିଜୟ କେବେ ବି ତୋ ସହିତ ଏମିତି ସମ୍ପର୍କ ରଖି ନଥିବେ ନା?
ଚୁପ୍ କର। ଓଡ଼ିଆ ପରିବାରରେ ଗୁରୁଜନମାନଙ୍କ ଆଗରେ ଏମିତି ବିଷୟରେ କଥା ହୁଅନ୍ତିନି। ଖାଲି ଏତିକି ମନେ ରଖ, ଦିଗ୍ବିଜୟ ଏବେ ଭଲ ସ୍ଥିତିରେ ନାହାନ୍ତି, ଆଉ ତୁ ତାର ଫାଇଦା ନେବାକୁ ଚାହୁଁଛୁ। ମୁଁ ଦିଗ୍ବିଜୟଙ୍କ ଖରାପ ସମୟରେ ତାଙ୍କ ହାତରେ ହାତ ରଖିବାକୁ ଚାହେଁ। ଯେଉଁମାନେ ଦେହ ଯିବି ସେମାନେ ପୁରୁଷର ଖରାପ ସମୟରେ ଓଠରେ ଓଠ ରଖିବାକୁ ଚେଷ୍ଟା କରନ୍ତି।
କଣ କହିଲୁ? ମୋ ଭାଉଜ ଦେହ ଯିବି?
ଏ ବ୍ୟାଟେରୀ, ଜମା ଇନଭର୍ଟର ହେବାକୁ ଚେଷ୍ଟା କରନା। ତୁ ଇନଭର୍ଟର ହବୁ ତ ମୁଁ ଡାଇରେକ୍ଟ ଜେନେରେଟର ହେଇଯିବି। ଶୁଣ ନଟଙ୍କି ବାଲି, ତୁ ଗୋଟେ ଶାଗୁଣା, କାହିଁକି ନା ଶାଗୁଣା ମଢ଼ ଖାଇବାକୁ ଭଲ ପାଏ। ଆଉ ଗୋଟେ କଥା ଜାଣିଛୁ, ନିଶାରେ ଚୁର ହେଇଥିବା ପୁରୁଷ ଯାହା, ଗୋଟେ ଶବ ବି ଠିକ୍ ସେଇଆ। ବେଶୀ ବାହାଦୁରୀ ମାରିବାକୁ ଚେଷ୍ଟା କରନି। ତୁ ଯେତେବେଳେ ଦିଗ୍ବିଜୟଙ୍କୁ ରୁମକୁ ଆଣିଲୁ, ସେ ଖବର ଶୁଣିଲା ପରେ ମୁଁ ଠିକ୍ ଜାଣିଥିଲି ତୁ ନିଶ୍ଚୟ କିଛି ଭୁଲ କରିବାକୁ ଯାଉଛୁ। କ'ଣ କହୁଥିଲୁ ତୁ? ବାହା ହେବି ମୁଁ ଆଉ ଚଉଠି କରିବୁ ତୁ? ଏଇ, ଚଉଠିର ମାନେ କ'ଣ ଜାଣିଛୁ? ଚଉଠି ମାନେ ପୁରୁଷ ଓ ନାରୀ ଗୋଟିଏ ଶେଯରେ ଶୋଇବା ନୁହଁ। ଚଉଠିର ମାନେ ପୁରୁଷ ଓ ନାରୀ ଚାରି ଦିଗରୁ ନିଜ ନିଜକୁ ସୁରକ୍ଷା ଦେବାର ସଂକଳ୍ପ ନେବା। ବାସର ଦୀପକୁ ଛୁଇଁ ପରସ୍ପରର ଜୀବନକୁ ବାସ୍ନାରେ ଭରି ଦେବାକୁ ପ୍ରତିଜ୍ଞା କରିବା। ଆଉ ତୋ ଭଳି ନାରୀମାନେ ଯେଉଁମାନେ ଚଉଠି କହିଲେ ଖାଲି ଦେହକୁ ବୁଝନ୍ତି, ସେମାନଙ୍କୁ କ'ଣ କୁହାଯାଏ ଜାଣିଛୁ?
ରାସ୍ତା କଡ଼ର ମାଇ କୁତି।
ତାକୁ ବୁଝେଇକି କିଛି ଲାଭ ନାହିଁ। ଏବେ କ'ଣ କରିବା କହ।
କିଛି ବି କରିବାର ନାହିଁ ପିସା। ମୁଁ ଏବେ ଦିଗ୍ବିଜୟଙ୍କୁ ନେଇ ତାଙ୍କ ରୁମକୁ ଯିବି, ଆଉ ତାଙ୍କ ହୋସ୍ ଆସିଲା ପରେ ଜାଣିବାକୁ ଚାହିଁବି ଏସବୁ କାମ ତାଙ୍କ ଇଚ୍ଛାରେ ହେଇଛି ନା ଅନିଚ୍ଛାରେ। ତାପରେ ମୁଁ ଏ ଘରୁ ଚୁପଚାପ ଚାଲିଯିବି।
ତମେ ଏ ଘରୁ ଚାଲିଯିବ? ହେଲେ କାହିଁକି?
କ'ଣ ଚାଲିଛି ଏଠି? ଏତେ ପାଟିତୁଣ୍ଡ କ'ଣ ପାଇଁ? ସର୍କସ ଚାଲିଛି ନା ମେଳା ଚାଲିଛି?
ଭାଇ, ସର୍କସ କି ମେଳା କଣ, ବାଲିଯାତ୍ରା ଚାଲିଛି ବୋଲି କୁହ। ପୁରା ମହାଭାରତ।
ଚୁପ୍ କର ତୁ। ଶୁଣ ଅପରାଜିତା, ଟ୍ରେନ୍ ଷ୍ଟେସନ ମାଷ୍ଟର କଥା ନ ମାନିଲେ ଚଳିବ, କିନ୍ତୁ ଏ ଘରେ ମର୍ତ୍ତେଶ୍ୱର ଯେ କଥା ନ ମାନିବ, ନିଆଁ ଜଳିବ ଏଠି, ନିଆଁ ଜଳିବ। ଆଜି ତୁ ଏଇ ଯୋଉ ମତେ ଅପମାନିତ କଲୁ, କିଛି ଠିକ କଲୁନି ଅପରାଜିତା। ଆଉ ଫର୍ଦର ଯଦି ଏମିତି ହୁଏ ତାହେଲେ ଜାଣିବୁ ମୁଁ କ'ଣ କରିବି।
କ'ଣ କରିବେ? କ'ଣ କରିବେ ଆପଣ? ମତେ ଏ ଘରୁ ବାହାର କରିଦେବେ ତ? ମୁଁ ହସି ହସି ଏ ଘରୁ ଚାଲିଯିବାକୁ ରାଜି ଅଛି। ବାସ୍, ଖାଲି ମୁଁ ଏ ଘରେ ରହିବାଟା ଦିଗ୍ବିଜୟଙ୍କୁ ଭଲ ଲାଗୁଛି ନା ନାହିଁ, ମୋତେ ସେ କଥା ତାଙ୍କଠୁ ଜାଣିବାର ଅଛି। ଚାଲ ମୋ ସାଙ୍ଗରେ।
ହୁଁ, ହଁ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ୱାଓ, ଏଠି ତ 1990 ମସିହାର ମେନେ ପ୍ୟାର କିଆ ମୁଭି। ବାଇ ଦ we, ସିନ୍ଟା ବହୁତ ରୋମାଣ୍ଟିକ। ଯା ହଉ, ଏ ଘରେ ବିନା ଟିକେଟରେ ରୋମାଣ୍ଟିକ ସିନେମା ବି ଦେଖି ହଉଛି। ଏମିତି ଚାହୁଁଛୁ କ'ଣ? କ'ଣ କହିବୁ ଯଦି କହୁନୁ।
ମାତ୍ର ଅଳ୍ପ କିଛି କଥା କହିବି। ମେନେ ପ୍ୟାର କିଆ ତ ଦେଖିଦେଲେ, ଏବେ ୟାକୁ ଆଉ କିଛି ଦିନ ଏ ଘରେ ରଖିଦିଅନ୍ତୁ, ମାଗଣାରେ ଅଲଗା ପ୍ରକାରର ସିନେମା ଦେଖିବାକୁ ପାଇବେ। କିନ୍ତୁ ୟା ସହ ହିରୋ କିଏ ହବ ସେ କଥା ମୁଁ ଜାଣିନି, କାହିଁକି ନା ଇଏ ପରା ସାରୁଅର ସାରୁ ପରିବା, ସବୁ ତରକାରୀ ସହିତ ଭଲରେ ମିଶି ଯାଇପାରେ। ଚାଲ ଦିଗ୍ବିଜୟ।
ବଡ଼ ବାପା, ବଡ଼ ବାପା।
ଚୁପ୍, ଏକଦମ ଚୁପ୍।
ଆଳି ଆଣ୍ଟି।
ଚୁପ୍, ଏକଦମ ଚୁପ୍। ଲିସନ୍, ତୋ ଦ୍ୱାରା କିଛି ବି କାମ ହେଇପାରିବନି, କିଛି ବି ନୁହେଁ। କହିଲା କ'ଣ ନା ବଡ଼ ବାବା। ଏବେ ଦିଗ୍ବିଜୟ ଖାଲି ଅପରାଜିତାକୁ ଏ ଘରୁ ଯିବା ପାଇଁ କହିଦେବା ଦରକାର, ଆଉ ତାପରେ ଅପରାଜିତାର ଖେଳ ଖତମ, ମୋ ଭାଇଙ୍କର ଖେଳ ଆରମ୍ଭ।
ମୁଁ ମୋ ନିଷ୍ପତ୍ତି ନେଇସାରିଛି ଦିଗ୍ବିଜୟ। ପୂର୍ବରୁ ଭାବୁଥିଲି ମୋ ବାପା ମାଙ୍କର ହତ୍ୟାକାରୀର ସନ୍ଧାନ ନ ପାଇବା ଯାଏ ମୁଁ ଏ ଘରେ ରହିବି ବୋଲି। ଏବେ କିନ୍ତୁ ମୁଁ ନିଶ୍ଚିତ, ମୋର ଏ ଘରେ ରହିବାଟା ଅସମ୍ଭବ। ମୁଁ ଆସୁଛି।
I am sorry, ମୋର ଭୁଲ ହେଇଯାଇଛି।
ମତେ କାହିଁ ସରି କହୁଛ? ମୁଁ ବା ତମର କିଏ? ମୁଁ ତ ତମ ଚଲା ବାଟର ୟୁକାଲିପଟାସ ଗଛ। ଆଜି ଅଛି, କାଲିକି ନୁହେଁ।
ତୁ ଯେବେ ପାଖେ ଥାଉ, ମୁଁ କିଛି ଚାହେଁ ନା। ତୁ ଯେବେ ଦୂରେ ଯାଉ, ତୋ ବିନା ବଞ୍ଚି ପାରେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା।
ଠିକ ଅଛି, ତମେ ଯାଅ ଭାରି, ଭଲରେ ରୁହ। ମୋ ତରଫରୁ କି ମୋ ଘର ଲୋକଙ୍କ ତରଫରୁ ଯାହା ବି ଭୁଲ ହେଇଛି ତମ ପାଖରେ, ସେଥିପାଇଁ ମୁଁ କ୍ଷମା କରିଦେବ। ଯାଅ, ତମେ ଯାଅ।
ଏଇଟା କ'ଣ ଦିଗ୍ବିଜୟଙ୍କର ମନର କଥା?
ଯାହା ବି ସବୁ ଘଟୁଛି ନା, କିଛି ଆମ ଇଚ୍ଛାରେ ଘଟୁନି। ଲାଗୁଛି ବୋଧହୁଏ ଆଉ କିଏ ଜଣେ ଏସବୁ ସମ୍ପର୍କ ତିଆରି କରିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।